ମିଛ ଦୁନିଆରେ ଗୋଟିଏ ସତ, 100 ଟଙ୍କାରେ ମଟନ ଭାତ।
ନିଶ୍ଚିତ, ନିଶ୍ଚିତ। ଆପଣ ଆସନ୍ତି କୋଉ ଉଦ୍ଦେଶ୍ୟ, ସେ କଥା ଆମେ କହିପାରିବୁ ନାହିଁ। କିନ୍ତୁ ଆପଣ ନିଜେ ଏଠି ଫିଲ୍ କରନ୍ତୁ, ମଟନ ଦଉଛୁ କି ମେଣ୍ଢା ଦଉଛୁ କି ଛେଳି ଦଉଛୁ କି କଣ ଦଉଛୁ, ତା ନିଜେ ଖାଇଲା ପରେ 100 ଟଙ୍କାରେ 3 ପିସ୍, 100 ଟଙ୍କାରେ 3 ପିସ୍ ମଟନ ପାଇବେ, ଆଳୁ ପାଇବେ, ଝୋଳ ପାଇବେ, ସେକେଣ୍ଡ ଟାଇମ୍ ଆଳୁ ଝୋଳ ପାଇବେ। ମେଡିକାଲ ରହୁଛି ପାଖରେ। ପେସେଣ୍ଟ ଯାହା ପଇସା ଖର୍ଚ୍ଚ କରୁଛନ୍ତି କରୁଛନ୍ତି, ଯଦି ଖାଇବାଟା ଗୋଟେ ସୁସ୍ଥ ଖାଦ୍ୟ ମିଳିବ, ତାହେଲେ ଲୋକ ତ ଆଟଲିଷ୍ଟ ମାନେ ମାନସିକ ଚିନ୍ତା ସୁସ୍ଥ କରିବା ଯେ ଆମେ ଗୋଟେ 100 ଟଙ୍କା ଯାଉ ମଟନ ଭାତ ଖାଇଲୁ, ପେସେଣ୍ଟ ପଛେ ଯାଇ ତ କଷ୍ଟ ତ ସହିବାକୁ ପଡ଼ିବ, ଆଜି ନହେଲେ କାଲି ବି ସହିବାକୁ ପଡ଼ିବ ବାଧ୍ୟ, କିନ୍ତୁ ଗୋଟେ ସୁସ୍ଥ ଖାଦ୍ୟ ତ ମିଳୁଛି।
ଯେତେବେଳେ IGKC ଆଉଛୁ, ସେତିକିବେଳେ ଖାଇକି ଯାଉଛୁ ଆଉ ଭଲ ଲାଗୁଛି ଖାଇବା ପାଇଁ, କିଛି ଖରାପ ନାହିଁ।
कहाँ से आए थे आप?
वेस्ट बंगाल।
वेस्ट बंगाल से। अब 100 रुपीज में वेस्ट बंगाल पे मिलते हैं क्या मटन?
नहीं, वहाँ पर तो नहीं मिलता, यहाँ पर बढ़िया मिलता है।
ଆପଣଙ୍କ ରେଟ୍ ଅନୁସାରେ ତ ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ବି ଠିକ୍ ଅଛି।
ଆଜିକା ସମୟରେ ଏତେ କମ୍ ଚିପ୍ ରେଟ୍ରେ ଖାଇବାଟା ମିଳିବା ବି ବହୁତ କଷ୍ଟ।
ହଁ, ଖାଇବା ଭଲ ଅଛି।
ଯାହା ହଉ ମଉସା, ବିଶ୍ୱାସ ନହେଲେ ବି ସତ, 100 ଟଙ୍କାରେ ମଟନ ଭାତ। ମହଙ୍ଗା ଦୁନିଆରେ ଗୋଟିଏ ସତ, ମାତ୍ର 100 ଟଙ୍କାରେ ମଟନ ଭାତ। ଭାଇମାନେ, ମୁଁ ଆଜି ଆପଣଙ୍କୁ ଏମିତି ଏକ ଡେଷ୍ଟିନେସନକୁ ନେଇଯିବି, ଯେଉଁଠିକି ଆପଣ ମାତ୍ର 100 ଟଙ୍କା ଖର୍ଚ୍ଚ କରି ମଟନ ମିଲ୍ ଟିକେ ଖାଇପାରିବେ। ଆଜ୍ଞା, ସିଏ ହେଉଛି ଆଉ କେଉଁଠି ନୁହଁ, ବହୁତ ଭାଇରାଲ ଜାଗା IGKC hospital ସାମ୍ନାରେ। ମାନେ ବହୁତ ଲୋକ କମେଣ୍ଟ କରୁଛନ୍ତି, ମୁଁ ଦେଖୁଥିଲି ପ୍ରିଭିୟସ୍ ଭିଡ଼ିଓ ସବୁ ଯେଉଁମାନେ କରିଛନ୍ତି, କମେଣ୍ଟ କରୁଛନ୍ତି, କହୁଛନ୍ତି ଏଇଟା ମାଂସ ନୁହଁ, ଏଇଟା ଇଏ, ଏଇଟା ସିଏ, ଏମିତି ଏମିତି ବହୁତ ଖରାପ କମେଣ୍ଟ କରୁଛନ୍ତି। ଆଜି ଆମେ ଯିବା, କାହିଁକିନା ନିଜେ ନ ମଲେ ସ୍ୱର୍ଗକୁ ଯିବନି। ନିଜେ ଖାଇଲା ପରେ ଯାଇକି ଜଣା ପଡ଼ିବ ଯେ ସତରେ ମଟନ ନା ଆଉ କ'ଣ ହେଲା। ମୋ ସହ ଅଛନ୍ତି ଆମର ମିଷ୍ଟର ପ୍ରଶାନ୍ତ, ଯିଏକି ଆଜି ଆମର ସର୍ବେ ସର୍ବା। ବାବା, ଗାଡ଼ି ଚଲାଅ। ଆଉ ଏଇଠି ଦେଖନ୍ତୁ, ଆମର ଏଇଠି ମାଛ ଆଜି ହେଇଛି ଆମ କ୍ୟାଣ୍ଟିନରେ ମାଛ। ଯେହେତୁ ଆଜି ମୋର ଅଫ୍ ଅଛି, ମୁଁ ତ ଆଉ ଖାଇବିନି, ମୁଁ ଯାଉଛି ଟିକେ 100 ଟଙ୍କିଆ ମଟନ୍ ମାଡ଼ଟା କରିକି ପଳେଇ ଆସିବା। ହେଲା, ଭିଡ଼ିଓଟି ବନେଇ ରୁହନ୍ତୁ ଶେଷ ଯାକେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ସେୟାର କରିବେ, ଭାଇକୁ ସପୋର୍ଟ କରିବେ, କାହିଁକିନା ନୂଆ କରି ଭିଡ଼ିଓ ଆମେ ବନଉଛେ। ଯଦି ଆପଣମାନଙ୍କ ସପୋର୍ଟ ମିଳେ, ଆମେ ବହୁତ ଆଗକୁ ଯିବା। ଆପଣମାନେ ମଧ୍ୟ ଦେଖିବେ। ଚାଲନ୍ତୁ ଭାଇ, ଯିବା। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଇଏ ହେଉଛି IGKC multi specialist hospital ସାମ୍ନାରେ ପୁରା। ଏଇ ସାଇଡ଼ରୁ ମୁଁ ଆସିଲି। ଏଇ ଯେଉଁ ରୋଡ଼ଟି ଦେଖୁଛନ୍ତି, ଏ ରୋଡ଼ଟି ଯାଇଛି ସମ୍ ହସ୍ପିଟାଲକୁ। ଇଏ ହେଉଛି ପୁରା ଏଇ ସାଇଡ଼ରେ ଦେଖନ୍ତୁ। ଏଠି କିଛି ନାଁ ଫାଁ ଲେଖା ହେଇନି, କିନ୍ତୁ ଦେଖିବେ ଭିଡ଼ ଯୋଉଠି 100 ଟଙ୍କା ମଟନ୍ ମିଳେ ସେଇଠି। ଏବେ ଯିବା, ତାଙ୍କର ଯିଏ ଅଛନ୍ତି ଭାଇଙ୍କ ସହ କଥା ହେବା, ପଚାରି ବୁଝିବା ଏ କେମିତି କ'ଣ ଷ୍ଟାର୍ଟଅପ୍ କଲେ, କେମିତି କ'ଣ ମାଇଣ୍ଡକୁ ଆସିଲେ ଏସବୁ ଜିନିଷ କରିବା ପାଇଁ। ଚାଲନ୍ତୁ।
ମୋ ନାଁ ହେଲା ରବିନାରାୟଣ ଦାସ।
ରବି ଭାଇ।
ହଁ ଆଜ୍ଞା। ଚିକେନଟା ସେପଟୁ ନବ।
ମାନେ ଭୁବନେଶ୍ୱର ତ ବହୁତ ରବି ଭାଇ ଅଛନ୍ତି, ମାନେ କେବଳ ଆପଣ ନୁହନ୍ତି, ବହୁତ ରବି ଭାଇ ଅଛନ୍ତି।
କେବଳ ରବି ଘାଣ୍ଟୁଛନ୍ତି ଭୁବନେଶ୍ୱର ଆଉ।
ହଁ ବା। ଆଚ୍ଛା, ଏଇ କ'ଣ ଏଠି ଆପଣଙ୍କ ପାଖରେ କ'ଣ କ'ଣ ମିଳିଯାଉଛି? ବୋର୍ଡ ତ ଦେଖିକି ଆସିଲି, ଆପଣ ଟିକେ କୁହନ୍ତୁ।
ଆମ ପାଖରେ ମିଳିବ ବୁଧବାର, ଶୁକ୍ରବାର, ରବିବାର ହେଉଛି ମଟନ ମିଳିବ ସ୍ପେଶାଲ। ଆଉ ଅନ୍ୟ ଦିନେ ମାଛ, ଚିକେନ, ଅଣ୍ଡା, ଛତୁ, ପନିର।
ମଟନ ମିଲଟା ରହୁଛି 100 ଟଙ୍କା।
ଆଜ୍ଞା।
ଏଇଟା ତ ପୁରା ଭାଇରାଲ।
ହଁ।
ମିଛ ଦୁନିଆରେ ଗୋଟିଏ ସତ, 100 ଟଙ୍କାରେ ମଟନ ଭାତ।
ନିଶ୍ଚିତ, ନିଶ୍ଚିତ।
ଭାଇନା, ମୁଁ ଜାଣିବାକୁ ଚାହିଁବି କେମିତି କ'ଣ ଆପଣ ମାଇଣ୍ଡକୁ ଆସିଲେ କି ଏଇ ଜାଗାରେ ଆପଣ 100 ଟଙ୍କାରେ ମଟନ ମିଲଟା ଦେଲେ ଲୋକମାନଙ୍କ ଡିମାଣ୍ଡ ରହିବ?
ମେଡିକାଲ ମେଡିକାଲ ରହୁଛି ପାଖରେ। ପେସେଣ୍ଟ ଯାହା ପଇସା ଖର୍ଚ୍ଚ କରୁଛନ୍ତି କରୁଛନ୍ତି, ଯଦି ଖାଇବାଟା ଗୋଟେ ସୁସ୍ଥ ଖାଦ୍ୟ ମିଳିବ, ତାହେଲେ ଲୋକ ତ ଆଟଲିଷ୍ଟ ମାନେ ମାନସିକ ଚିନ୍ତା ସୁସ୍ଥ କରିବା ଯେ ଆମେ ଗୋଟେ 100 ଟଙ୍କା ଯାଉ ମଟନ ଭାତ ଖାଇଲୁ, ପେସେଣ୍ଟ ପଛେ ଯାଇ ତ କଷ୍ଟ ତ ସହିବାକୁ ପଡ଼ିବ, ଆଜି ନହେଲେ କାଲି ବି ସହିବାକୁ ପଡ଼ିବ ବାଧ୍ୟ, କିନ୍ତୁ ଗୋଟେ ସୁସ୍ଥ ଖାଦ୍ୟ ତ ମିଳୁଛି।
ମାନେ ଆପଣଙ୍କର ଏଇଠି ଅଧିକା ଡିମାଣ୍ଡ ମଟନ ହିଁ ରହୁଛି।
ଆଜ୍ଞା।
ତା ପଛକୁ?
ତା ପଛକୁ ସବୁ ରହୁଛି ଆମର ସବୁ ମାନେ ଡିମାଣ୍ଡ। ଏଠି ପାଖରେ ଦେଖୁନାହାନ୍ତି କେତେ ଦୋକାନ ଖୋଲିଛି, ଖୋଲିଲା ପରେ ବି ଆମର ଡିମାଣ୍ଡ ରହୁଛି।
ଗୋଟେ ଦିନକରେ କେତେ ଭଳିଆ ପ୍ଲେଟ୍ ଆପଣଙ୍କର ଯାଉଛି ମଟନ?
ହଁ, ମଟନ 200 250 ଭିତରେ ଯାଉଛି ପ୍ଲେଟ୍ ଆଉ।
ଜଣେ ଭାଇ ମଧ୍ୟ ଅଛନ୍ତି ଯିଏକି ଖାଉଛନ୍ତି ମଟନ ମିଲ୍, ତାଙ୍କୁ ମଧ୍ୟ ପଚାରିବା ଟେଷ୍ଟ କେମିତି ରହୁଛି। ସାର୍, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ ମୋତେ।
ସନ୍ତୋଷ।
ସନ୍ତୋଷ ଭାଇ, ଆପଣ ମଟନ ଖାଉଛନ୍ତି, ମୋତେ ଟିକେ କହିବେ କେମିତି କ'ଣ ଟେଷ୍ଟ ରହୁଛି?
ଆପଣଙ୍କ ରେଟ୍ ଅନୁସାରେ ତ ଟେଷ୍ଟ ଭଲ ଅଛି, କ୍ୱାଣ୍ଟିଟି ବି ଠିକ୍ ଅଛି। ଆଗରୁ ଆମେ ଖାଇଥିଲୁ, ଆସିକି ଭେଜ୍ ଖାଇଥିଲୁ ସଂକ୍ରାନ୍ତି ଟାଇମ୍ରେ, ସେଇ ଟାଇମ୍ରେ ବି ଭଲ ଲାଗିଥିଲା, ଆଜି ଭଲ ଅଛି ଟେଷ୍ଟ।
ଆପଣ ଏଠି କ'ଣ ପାଇଁ ଆସିଥିଲେ, ମାନେ କିଛି କାମରେ ନା?
ମୋର ଅଫିସ ଡ୍ୟୁଟିରେ ଥିଲି ମୁଁ। ଖାଇବା।
କିନ୍ତୁ ଖାଇବା ଭଲ ରହୁଛି?
ହଁ।
100 ଟଙ୍କା ହିସାବରେ କିନ୍ତୁ ଖାଇବା perfect।
ଖାଇବା ଭଲ ଅଛି, କ୍ୱାଣ୍ଟିଟି ବି ଠିକ ଅଛି।
ଆଚ୍ଛା, ଠିକ।
ମଟନ।
ଆଚ୍ଛା, କେବେଠାରୁ ଏଠି ଖାଇଲେଣି ମଟନ?
ହଁ, ଯେତେବେଳେ ଆଇଜି କେସି ଆଉଛୁ, ସେତିକିବେଳେ ଖାଇକି ଯାଉଛୁ ଆଉ ଭଲ ଲାଗୁଛି ଖାଇବା ପାଇଁ, କିଛି ଖରାପ ନାହିଁ। 100 ଟଙ୍କାରେ ମଟନ ଭାତ ମିଳୁଛି, ଆଉ କଣ?
ଖାଇବା ବଢିଆ ଅଛି। ଆପଣ ଏଠି କ'ଣ ପାଇଁ ଆସିଥିଲେ ଆଜି?
ମେଡିକାଲ ଆସିଥିଲି।
କେବେଠାରୁ ଖାଇଲେଣି ଏଇ ଜାଗାରେ?
ମୁଁ 7-8 ଥର ଖାଇଲାଣି।
ମଟନ ମିଲଟା ଆପଣ ଯେବେ ଆସୁଛନ୍ତି, ମଟନ ହିଁ ଖାଉଛନ୍ତି?
ମଟନ ଖାଏ।
କାହିଁକିନା 100 ଟଙ୍କାରେ ସାଧା ଖାଇବା ଅପେକ୍ଷା ମଟନଟା ଖାଇଦେବା ଭଲ।
ହଁ, ଭଲ ସବୁ।
ଆପଣଙ୍କର ଷ୍ଟଲଟି କେତେବେଳେ ଓପନ ହଉଛି ଏଇ ଜାଗାରେ?
ଏ 12ଟା, 12ଟା 10, 12ଟା 15 ଭିତରେ ଓପନ୍ ହେଇଯାଉଛି।
ଆଚ୍ଛା, ମାନେ ଆପଣଙ୍କର ଡେଲି ଓପନ ରହୁଛି ଏଠି?
ହଁ, ଡେଲି। କେବଳ ଏ ସବୁଦିନ କେତେ କରିବେ, ଯୋଉଦିନ ମଝିରେ 15 ଦିନ କି ମାସେ କି 2 ମାସରେ ଗୋଟେ ଦିନ ପାଇଁ ବନ୍ଦ ରହୁଛି, ଛୁଆ ବୁଲା ବୁଲି କରିବାକୁ ଯିବା ପାଇଁ ଟିକେ କଣ ମନେ ଯାଉଛି ଆଉ ନହେଲେ ଆମର।
ଟୋଟାଲି ଭାଇ, ଏଠି କେତେ ଜଣ ପିଲା ଆପଣ ନେଇକି କାମ କରୁଛନ୍ତି?
ପାଞ୍ଚ ଜଣ।
ପାଞ୍ଚ ଜଣ ପିଲା?
ଆଜ୍ଞା।
କେବେଠୁ ଷ୍ଟାର୍ଟ କଲେଣି ଏଇ ଜାଗାରେ?
ଏଇଟା ବର୍ଷ ହେଇଗଲାଣି, ଗୋଟେ ବର୍ଷ ପୁରା ହେଇଗଲାଣି।
ଗୋଟେ ବର୍ଷ ହେଇଗଲାଣି।
ହଁ, ଆର ବର୍ଷ ମେ ମାସ ଷ୍ଟାର୍ଟ ହେଇଥିଲା ଆଉ।
ଯେତେବେଳେ ଷ୍ଟାର୍ଟ କରିଥିଲେ, ଲୋକମାନେ ସେ ବୋର୍ଡ ଦେଖିକି ଆସୁଥିଲେ ନା ଖାଇଲା ପରେ ଲୋକମାନଙ୍କ ଡିମାଣ୍ଡ ବଢିଲା, ଲୋକ ଅନ୍ୟ ଲୋକଙ୍କୁ କହିଲେ, ତାପରେ ଧୀରେ ଧୀରେ ଲୋକ ସଂଖ୍ୟା ବଢିଲା?
ନାଇଁ, ଖାଇଲା ପରେ ଆସ୍ତେ ଆସ୍ତେ ବଢିଲା।
ଆଚ୍ଛା, ତ ଆପଣଙ୍କର ମଟନ ଅଧିକା ରହୁଛି?
ଆଜ୍ଞା।
କେତେ କେଜି ଭଳିଆ ମଟନ ଆପଣ ଏଠି ରୋଷେଇ କରୁଛନ୍ତି ଗୋଟେ ଦିନକରେ?
ତ ଆମର ବୁଧବାରଟା ଟିକେ ଅଧିକା ରହିବ, 20 କିଲୋ। ତାପରେ ଶୁକ୍ରବାର 17-18 କିଲୋ ଖଣ୍ଡେ ରହିବ। ରବିବାର ଟିକେ କମ୍ ରହେ, କାରଣ ମେଡିକାଲ ଛୁଟି ତ। ମେଡିକାଲ ଟିକେ ଲୋକ ଆସିବେ, ତାପରେ ଯିଏ ଲୋକ ଆସନ୍ତି, ସେ ଛୁଟି ବାଟିରେ ଘରେ ରୁହନ୍ତି, ଏଠି କାହିଁ ଆସିବେ ଆଉ? ସେଥିପାଇଁ ବୁଧବାର ଶୁକ୍ରବାର ଦୁଇଟାକ 20 କିଲୋ, 18 କିଲୋ ଏମିତି ଯାଏ।
ଆପଣ କୋଉଠି ରୋଷେଇ କରିକି ଆଣୁଛନ୍ତି ଏସବୁ ଜିନିଷ?
ରୋଷେଇ ଆମର ହେଉଛି ନାକାଗେଟ୍ ପାଖରେ।
ନାକେଟ।
ନାକାଗେଟ୍ ପେଟ୍ରୋଲ ପମ୍ପ ପଛପଟେ।
ସେଇ ଘରେ ଏଠି ରୋଷେଇ କରି ଏଠି ନେଇକି ଆସୁଛନ୍ତି।
ସେଠି। ହଁ, ସେଠି ସବୁ ରୋଷେଇ ହେଉଛି।
भैया, आपका नाम थोड़ा बताएंगे?
रवि महतो।
भैया, मेरे को बताइए, आप तो अभी मटन ले रहे हैं, शायद मटन है ना या चिकन?
मटन।
मटन है। अच्छा, क्या कैसा खाना कैसा है इधर का?
अच्छा है।
आप यहाँ पे किस लिए आए थे?
मेरा ग्रैंडफादर एडमिशन है, इसलिए।
अच्छा, मतलब खाना आपका अच्छा है?
अच्छा।
कहाँ से आए थे आप?
वेस्ट बंगाल।
वेस्ट बंगाल से। और ट्रीटमेंट इधर चल रहा है आपका? खाना मतलब 100 रुपीज में वेस्ट बंगाल पे मिलते हैं क्या मटन?
नहीं, वहाँ पर तो नहीं मिलता, यहाँ पर बढ़िया मिलता है।
यहाँ पे मिल जाता है। मतलब और कहीं खाए भुवनेश्वर पे?
नहीं।
100 रुपीज में नहीं खाए?
नहीं, यही।
पहली बार इधर ही खा रहे हैं आप। मतलब खाना अच्छा है?
अच्छा।
आपका जो आएगा दोस्त लोग वेस्ट बंगाल से, उनको सजेस्ट करेंगे इधर आने के लिए?
हाँ, बिल्कुल सजेस्ट करेंगे।
मतलब खाना एकदम अच्छा है, मतलब 100 रुपीज में मटन का मील एकदम परफेक्ट है।
परफेक्ट।
ଭଲ ଅଛି।
ଭଲ ଅଛି?
ଆଜ୍ଞା।
କ'ଣ ଆପଣ ଆଣିଛନ୍ତି ଆଜି?
ମଟନ।
କେତେ ଟଙ୍କା ନେଲେ ଆପଣଙ୍କ ଠାରୁ?
100 ଟଙ୍କା।
100 ଟଙ୍କା ନେଇଗଲେ?
ଆଜ୍ଞା।
100 ଟଙ୍କାରେ ଭଲ ଅଛି ଟି?
ଭଲ ଅଛି।
ଆଗରୁ କୋଉଠି, ଆଉ କୋଉଠି 100 ଟଙ୍କାରେ ମିଳୁଛି ଭୁବନେଶ୍ୱରରେ?
ନା।
ନାଇଁ, ମିଳୁଛି, ବହୁତ କମ ଜାଗାରେ ମିଳୁଛି, କିନ୍ତୁ ଅଲଗା ଅପେକ୍ଷା ଏଠି ଆପଣଙ୍କୁ କେମିତି ଲାଗୁଛି?
ଭଲ ଅଛି।
ଆଚ୍ଛା, ଅଲଗାଟା ଆପଣ ଖାଇଛନ୍ତି ମଟନ, ଅଲଗା ହୋଟେଲରେ ଖାଇଥିବେ?
ଆଜ୍ଞା।
ତାଙ୍କ ଆଙ୍କ ଭିତରେ କ'ଣ ଡିଫରେନ୍ସ ଲାଗୁଛି ଆପଣଙ୍କୁ?
ଠିକ ଅଛି, 100 ଟଙ୍କାରେ ବହୁତ ଭଲ।
ବହୁତ ଭଲ ଅଛି।
ଆଜ୍ଞା।
ଠିକ ଅଛି ଭାଇ। ମଉସା, ନମସ୍କାର।
ହଁ।
ଭଲ ଅଛନ୍ତି?
ହଁ।
କ'ଣ ଖାଉଛନ୍ତି ଆଜି?
ସାଧା।
ସାଧା ଖାଉଛନ୍ତି? କାହିଁ, ଆଜି ଶୁକ୍ରବାର, ଆପଣ ସାଧା କାହିଁ ଖାଉଛନ୍ତି?
ଆଇଁଷ ଖାଏନି।
ଶୁକ୍ରବାର ଆଇଁଷ ଖାଆନ୍ତିନି। ଆଚ୍ଛା, କେତେ ପଇସା ନେଲେ ଆପଣଙ୍କ ଠାରୁ?
କେତେ ନେଉଛନ୍ତି ଜାଣେ, ପଇସା ଦେଇଦେବି।
50 ଟଙ୍କା।
କେତେ ନେଉଛନ୍ତି ଜାଣେ।
ଆପଣ ପଇସା ଦେଇନାହାନ୍ତି? ପଇସା କିଏ ଦେଲେ?
ଦେବି ପଇସା ଆଉ।
ଆଚ୍ଛା, ଖାଇସାରି ପଛରେ ପଇସା ଦେବେ। ଆଚ୍ଛା, ଏଇଟା ଆଗରୁ ବୋଧେ ନଥିଲା, ଏଇ ବୋଧେ ଟେଣ୍ଟ ଯୋଉ କରିଛନ୍ତି, ମାନେ ପାଲ ଫାଲ ଆଗରୁ ପଡୁନଥିଲା ବୋଧେ।
ନା, ଆଗରୁ ତୁମେ ଦେଖିନ, ପ୍ରଥମରୁ ଯୋଉ ଭଳିଆ ଲୋକ ଖାଉଥିଲେ ସେତେବେଳେ ଦେଖିଲେ ଆଶ୍ଚର୍ଯ୍ୟ ହେଇଥାନ୍ତେ ଆପଣ। ପୁରା ଗଛ ତଳେ ଆସି ଯୋଉ ବର୍ଷା ଦିନେ ବି ଖାଇକି ପତର ବର୍ଷା ଧୁଡୁ ବର୍ଷାରେ ଖାଉଥିବେ।
ଆଗ ଅପେକ୍ଷା କ୍ରେଜ୍ ଆପଣଙ୍କର କମିଛି ନା ବଢିଛି?
ବଢିଛି ନା, କମିବ କେମିତି?
ଆଚ୍ଛା, ଆଗ ଅପେକ୍ଷା କ୍ରେଜ୍ ବଢିଛି।
ବଢିଛି, ନିଶ୍ଚିତ ବଢିଛି।
200 250 ଲୋକ ପର ଡେ ଆସୁଛନ୍ତି?
ନିଶ୍ଚିତ।
କେବଳ ହସ୍ପିଟାଲ ଲୋକ ନୁହଁ, ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି।
ବହୁତ ବହୁତ, କୁଆଡୁ କୁଆଡୁ, ଖୋର୍ଦ୍ଧା ସେପଟେ, ଅଣସପୁର ସେପଟେ, କଟକ, ନିଆଳି, କୁଆଡୁ କୁଆଡୁ ଆସୁନା ଠିକ ନାହିଁ। କେବଳ ଏଇ ବେଶୀ ଭାଇରାଲ ହେଇଗଲା କଣ, ଯାହା ଥିଲା ଥିଲା, ଆହୁରି ବେଶୀ ଭାଇରାଲ ହେଇଗଲା ଆମର ୟୁଟ୍ୟୁବରୁ। ହଁ, ପ୍ରବଳ ଭାଇରାଲ ହେଇଗଲା।
ଆମେ ଭାଇ ମଧ୍ୟ ସେଇ ୟୁଟ୍ୟୁବରୁ ଦେଖିକି ଆପଣଙ୍କ ପାଖକୁ ଆସିଛୁ। ଲୋକମାନେ, ମୁଁ ଦେଖୁଥିଲି, ଯୋଉମାନେ ସବୁ ଆଗରୁ ଭିଡିଓ ବନେଇ ଯାଇଛନ୍ତି, ତା ଦେହରେ ବହୁତ ଲୋକ କମେଣ୍ଟ କରୁଛନ୍ତି କି ଯେ 100 ଟଙ୍କାରେ ମଟନ ମିଳୁନି, ସେ ମିଛରେ ଦଉଛନ୍ତି, ଅଲଗା କିଛି ଦଉଛନ୍ତି। ଲୋକମାନଙ୍କର ଏଇଆ ରହୁଛି।
ଇଏ ଶୁଣ, ଆପଣ ଆସୁଛନ୍ତି କୋଉ ଉଦ୍ଦେଶ୍ୟ ସେ କଥା ଆମେ କହିପାରିବୁ ନାହିଁ, କିନ୍ତୁ ଆପଣ ନିଜେ ଏଠି ଫିଲ୍ କରନ୍ତୁ, ମଟନ ଦଉଛୁ କି ମେଣ୍ଢା ଦଉଛୁ କି ଛେଳି ଦଉଛୁ କି କଣ ଦଉଛୁ, ଏଟା ନିଜେ ଖାଇଲା ପରେ 100 ଟଙ୍କାରେ ତିନି ପିସ୍, 100 ଟଙ୍କାରେ ତିନି ପିସ୍ ମଟନ ପାଇବେ, ଆଳୁ ପାଇବେ, ଝୋଳ ପାଇବେ, ସେକେଣ୍ଡ ଟାଇମ୍ ଆଳୁ ଝୋଳ ପାଇବେ।
ନାଇଁ, ମୁଁ ଦେଖୁଛି ଏବେ ଯେତିକି ଲୋକ ଖାଇଲେଣି, ସମସ୍ତେ ତ ପୁରା ଖୁସିରେ ଖୁସିରେ ଖାଇକି ଯାଉଛନ୍ତି, ମାନେ କାହା ପାଟିରୁ ବି ପଦେ ବାହାରୁନି ଯେ ମଟନ ନୁହଁ ବୋଲି।
ତାପରେ ବର୍ତ୍ତମାନ ଜିନିଷ କଣ, ହଁ, ବର୍ତ୍ତମାନ ଜିନିଷ, ବର୍ତ୍ତମାନ 100 ଟଙ୍କାରେ ବର୍ତ୍ତମାନ ଦହିବରା ଆଳୁଦମ ଖାଇଲେ 50 ଟଙ୍କା। ନା ନାଇଁ?
ଭୁବନେଶ୍ୱର ତ ସେଇଆ ହିଁ ଚାଲିଛି।
100 ଟଙ୍କାରେ ପେଟ ପୁରେଇକି ମଟନ ତିନି ପିସ୍, ଗୋଟେ ପିସ୍ ଦୁଇ ଆଳୁ ଖାଇ ପେଟ ପୁରେଇ ଖାଇବେ 100 ଟଙ୍କା। କ'ଣ ସେଥିରେ ଅସୁବିଧା ଟିକେ ଅଛି ମତେ କହିଲେ ଆଗ। ତାପରେ ସ୍ୱାଦରେ ଖରାପ ଥାନ୍ତା, ହଁ, ସ୍ୱାଦରେ ଖରାପ ଅଛି, ପାଣି ପାଣି ଆଳୁ କରିକି ଦେଇଦେଉଛି ସାଧା।
ଆମର କୋଉ ଚାଉଳରେ ଆପଣ ରୋଷେଇ କରୁଛନ୍ତି?
ଏଇଟା ଉଷୁନା ଚାଉଳ ଆଜ୍ଞା।
ଉଷୁନା ଚାଉଳ।
ଉଷୁନା ଚାଉଳ।
ଆଚ୍ଛା, ତା ସହିତ?
ଡାଲି ରହିବ।
ଡାଲି।
ଏଇଟା ସାଧା ରହିବ ଗୋଟେ ସାଧା ବାଲାଙ୍କ ପାଇଁ।
ସାଧା।
ଆଜି ସାଧାଟା ଆଜି ଆମର କମ ରହେ।
ଆଚ୍ଛା, ମାନେ ବୁଧବାର ସାଧା ଟିକେ କମ।
ବୁଧବାର, ଶୁକ୍ରବାର, ରବିବାର 3 ଦିନ ସାଧା କମ ରହେ। ଆଉ କାକୁଡ଼ି ସାଲାଡ଼ ବି ସରିଗଲାଣି, ଆମ କାମ ବି ସରିଗଲାଣି। ଆଉ ଅଳ୍ପ ସମୟ, ଆଉ 10-15 ମିନିଟ୍ କାମ ଶେଷ।
ଦିଟା ହବଟି ଭାଇ, ଆମେ ପଇସା ଅଲରେଡି ପେ କରିଦେଇଛୁ।
ନାଇଁ ନାଇଁ, ଖାଇ ଆପଣଙ୍କ ପାଇଁ ରହିବ।
ଇଏଟା କଣ ଭାଇ କହିଲେ?
ସେଇଟା ଆଇଁଷ ଘାଣ୍ଟ।
ଆଇଁଷ ଘାଣ୍ଟ ମାନେ ଯୋଉ ଆମର ମାଛ ମୁଣ୍ଡ।
ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ହୁଏ।
ଆଚ୍ଛା, ଇଏ ଆଚାର।
ଆଜ୍ଞା, ଆଉ ଚିକେନ ମାଛ ତ ସରିଗଲାଣି ଅଲରେଡି।
ଆଜି ଚିକେନ ମାଛ ଶେଷ?
ସରିଗଲାଣି।
ଭାଇ, ଲେଟ୍ କରିଦେଲେ ଆମେ ଆସୁ ଆସୁ।
ହଁ।
ମାନେ ଆପଣ ମାନେ ଗୋଟିଏ 1:30 ସୁଦ୍ଧା ଜାଣି ଅଲମୋଷ୍ଟ ମାନେ ସରିବା ସରିବା ଉପରେ ଆଉ।
ମ୍ୟାକ୍ସିମମ୍ 2ଟା।
ଭାଇ, ମଟନ ଟିକେ ଦେଖେଇବେ, ଅଛି ନା ସରିଲାଣି?
ସିଏ ବି ସରିବା ଉପରେ ଆଉ।
ଆଚ୍ଛା, ଟିକେ ଖାଲି ଏମିତି ଟିକେ କରିକି ଦେଖେଇବେ, ଅଛି କଣ ଶେଷ ଉପରେ ଆଉ ଆଁ? ଆଚ୍ଛା, ଇଏ ହଉଛି ଭାଇନାଙ୍କର ମଟନ, ମାନେ ଭୁବନେଶ୍ୱରରେ ପୁରା ଫେମସ୍ 100 ଟଙ୍କିଆ ମଟନ। ପେଟେ ଖାଆନ୍ତୁ, 100 ଟଙ୍କା ଦିଅନ୍ତୁ, ପେଟେ ଖାଆନ୍ତୁ। ଅନଲିମିଟେଡ ଭାତ, ଯିଏ ଯେତେ ଥର ଖାଇପାରିବ।
ପେଟ ପୁରା ପର୍ଯ୍ୟନ୍ତ। ପେଟ ନ ପୁରୁଛି ଘରକୁ ଯାଅନା।
ଡାଲି ଅଳ୍ପ ଟିକେ ଦେବେ ଆଁ?
ଆଜ୍ଞା।
ହଁ, ବାସ୍।
ସରିଗଲା ଆମର ଘଣ୍ଟାଏ 2 ଘଣ୍ଟା ବେପାର ଆଉ।
ଯାହା ହଉ, ଗୋଟେ ବଢ଼ିଆ ଜିନିଷ ଆପଣ ଦେଉଛନ୍ତି, ଭଲ ଜିନିଷ ଗୋଟେ କରିଛନ୍ତି। ଆଜ୍ଞା, ଯେମିତି ଆପଣ ଦେଖିପାରୁଛନ୍ତି, ଆମର ଏଇନା ମଟନ ମିଲ୍ଟା ବଢ଼ା ହେଉଛି ଆଉ ଆମର ଭାତ ପଳେଇ ଆସିଛି ଆଉ ତାଙ୍କର ଆଇଁଷ ଘାଣ୍ଟ ଯେଉଁଟା ଅଛି ସେଇଟା ପଳେଇ ଆସିଛି। ଡାଲି ମୁଁ ଅଳ୍ପ ଟିକେ ଆଣିଛି ଆଉ ସାଲାଡ଼ ମଧ୍ୟ ନାହିଁ, ସେ ସରିଗଲାଣି, ଲେଟ୍ କରିଦେଲୁ ଆମେ ଆସୁ ଆସୁ।
ଆଜ୍ଞା ଆଜ୍ଞା।
ଦିଅନ୍ତୁ, ଏଇ ସାଇଡ଼୍ ଦିଅନ୍ତୁ, ବାସ୍। ଆମ ଟୋକା କହିବ କେମିତି ଲାଗୁଛି ଖାଇବା। କ'ଣ ବେ, ଖାଇସାରିଲୁଣୁ ତୁ? ଆସୁ ଆସୁ ଖାଇସାରିଲୁଣୁ?
ଭାଇ, ଭୋକ ପ୍ରବଳ, ଆଉ କ'ଣ କରିବା? ଖରା ଖାଇବା ଟାଇମ୍ରେ ମୋତେ ଯେଉଁ ଭୋକ ହେଲା, ସେଥିପାଇଁ ମୁଁ ଖାଇଦେଲି। ଭାଇ, ଯାହା ଭିଡ଼ିଓ ଯାହା ମୁଁ ଦେଖିଥିଲି, ଖାଇଲା ପରେ ଏକ୍ସପେକ୍ଟେସନ୍ ବାହାରେ ପୁରା, ସ୍ୱାଦରେ ପୁରା ଅସମ ପୁରା। ଆଉ ଖାଇଲା ପରେ ଯାହା ଲାଗୁଛି ଭାଇ, କେବେ ଯଦି ଆଇଜିକେସି ହସ୍ପିଟାଲ ଆସୁଛନ୍ତି, କେବେ ଟ୍ରାଏ କରିବେ।
ଖାଇବା ତାହେଲେ ଭଲ ଅଛି?
ଖାଇବା ଭାଇ ପୁରା ଜବର।
ଫାଇନାଲି ଆମର 100 ଟଙ୍କିଆ ମଟନ୍ ମିଲ୍, ଯେଉଁଟାକି ଭୁବନେଶ୍ୱରରେ ବହୁତ ଭାଇରାଲ ଏବେ ପୁରା, ମାନେ ବହୁତ ଲୋକ ଆସିକି ୟୁଟ୍ୟୁବ୍ ଭିଡ଼ିଓ ବନେଇ ଗଲେଣି, ଆମେ ଆସିନଥିଲେ, ବହୁତ ଲେଟ୍ କରିଦେଲେ। ଆମେ ସବୁ କମେଣ୍ଟ ପଢ଼ିକି ଆଇଛୁ, ଲୋକମାନେ କମେଣ୍ଟ କରୁଛନ୍ତି ସେଟା ମଟନ୍ ନୁହଁ, ମଟନ୍ ନୁହଁ। ସମସ୍ତଙ୍କୁ ପ୍ରାୟ ପଚାରି ସାରିଲିଣି ବୁଲି ବୁଲି, ସମସ୍ତଙ୍କର ଗୋଟିଏ କଥା, ଭାଇ ଏଇଟା ହେଉଛି ପିଓର ଖାସି ମାଂସ ମଟନ୍ ଆଉ ଖାଇବା ଏକଦମ ବଢ଼ିଆ ଅଛି। ଆଉ ଆମେ ମଧ୍ୟ ଟ୍ରାଏ କରି ଦେଖିବା। ହେଲା, ଝୋଳ ଟିକେ ଆଣିଛି, ଝୋଳ ଟିକେ ଗୁଡ଼େଇକି ହେଲା। ମଟନ୍ଟା ଦେଖନ୍ତୁ, ଦେଖନ୍ତୁ, ପୁରା ହାତରେ କୋଉ ଭଳିଆ ନରମ ହେଇଛି, ମାନେ ଖାଲି ଛାଡ଼ି ଯାଉଛି ହେଲା। ଭାଇ, ପିସ୍ଟା ବଢ଼ିଆ ଥିଲା, ମାନେ ପିସ୍ ସବୁ ବଢ଼ିଆ ବଢ଼ିଆ, ମାନେ ମିଡ଼ିୟମ୍ ପିସ୍ ଅଛି, ବେଶୀ ଛୋଟ ନାହିଁ। ମାନେ 100 ଟଙ୍କା ହିସାବରେ ଭାଇ ପୁରା ଅସମ ଅଛି, ମାନେ ଆପଣ ବିଶ୍ୱାସ କରିବେନି, 100 ଟଙ୍କାରେ ଆପଣ ଗୋଟେ 3 ପିସ୍ ମଟନ୍ ଖାଇବେ, 3 ପିସ୍ 4 ପିସ୍ ପ୍ରାୟ ଆସିଯାଉଛି। ଆଳୁ ଗୋଟେ ପିସ୍ ଦେଉଛନ୍ତି, ଅନଲିମିଟେଡ଼ ଭାତ ଦେଉଛନ୍ତି, ସାଧା ନନଭେଜ୍ ତରକାରୀ ଯାହା ଗୋଟେ ରହୁଛି ଦେଉଛନ୍ତି। ହେଲା, ବଢ଼ିଆ ଅଛି ଖାଇବାଟା। ଆଳୁ ଗୋଟେ ଚକୁଟି ଦେଇ ଝୋଳରେ ଖାଇଲେ ମଜା ଆସିବ। ସବୁ ଯାକ ପିସ୍ ପୁରା ପରଫେକ୍ଟଲି ପୁରା ସିଝିଛି, ମାନେ ଦର ସିଝା ଫରଜା ନାହିଁ। ମୁଁ ବି ସେ ଭାବିଥିଲି, ମୁଁ କହିଲି ଭାଇ 100 ଟଙ୍କାରେ ମଟନ୍ ମିଳିବି ଭୁବନେଶ୍ୱରରେ ମିଳିବା କ'ଣ ଛୋଟ କଥା? ମାନେ ଭାବିଥିଲି କ'ଣ କେମିତି ଦେଉଛନ୍ତି କେଜାଣି, 100 ଟଙ୍କାରେ କ'ଣ କ'ଣ ମଟନ୍ ଦେଉଛନ୍ତି। ଖାଇଲା ପରେ ମୋତେ ଲାଗୁଛି ପୁରା ପିଓର ମଟନ୍ ହେଲା। କାହିଁକିନା ଲୋକ କେବେ ଚାହିଁବେନି ଯେ ଲୋକ ବ୍ଲେମ୍ ହେବା ପାଇଁ। ଜଣେ ଯଦି ମଟନ୍ ନ ଦେବ, କୌଣସି ମୁହୂର୍ତ୍ତରେ ବ୍ଲେମ୍ ହେଇପାରେ, ବୁଝିଲେ ନା? ଭଲ, ବଢ଼ିଆ ଅଛି। ଇଏ ହେଉଛି ଆମର ମାନେ ନନଭେଜ୍ ଘାଣ୍ଟ ଯେଉଁଟା କୁହନ୍ତି, ମାଛ ମୁଣ୍ଡ ଛେଞ୍ଚଡ଼ା ହେଲା। ବଢ଼ିଆ ଲାଗୁଛି। ଚୁଙ୍ଗୁଡ଼ି ବି ପଡ଼ୁଛି, ଟିକେ ଟିକେ ଚୁଙ୍ଗୁଡ଼ି ପଡ଼ୁଛି। ଭାଇ ଭଲ, ମୁଁ ଏଇଥିପାଇଁ କହୁଛି କାହିଁକିନା 100 ଟଙ୍କାରେ ମଟନ୍ ଭୁବନେଶ୍ୱରରେ ମିଳିଯାଉଛି, ସେଇଟା ହେଉଛି ବହୁତ ବଡ଼ କଥା ଯେଉଁଟା। ଆଉ ତା ସହିତ ଅଲଗା ଆଡ଼େ ବି 100 ଟଙ୍କାରେ ମଟନ୍ ମିଳିଯାଉଛି, ପ୍ରାୟ 4-5ଟା ଜାଗାରେ ମିଳୁଛି, ବଟ୍ ତାଙ୍କର କ'ଣ ମଟନ୍ ସହିତ ରହୁଛି ଭାତ।
ଆଉ ତାଙ୍କର ସାଧା ରହୁନି, କିନ୍ତୁ ତାଙ୍କର ସାଧା ରହୁଛି, ତା ସହିତ ସାଲାଡ଼ ରହୁଛି। ଅନଲିମିଟେଡ଼ ଖାଇବେ, ତରକାରୀ ଫରକାରୀ ଯାହା ପଛରେ ଲଗେଇବ ଦେବେ। ଆଉ କିନ୍ତୁ ଗୋଟେ ହସ୍ପିଟାଲ ସାମ୍ନାରେ ଏମିତି ଗୋଟେ ମାଇଣ୍ଡ ସେଟ୍ ଆସିଲା କି ଗରିବ ଲୋକମାନେ ଯେଉଁ ଆସୁଛନ୍ତି, ସେମାନେ ମଟନ୍ ମିଲ୍ ଖାଇପାରିବେ 100 ଟଙ୍କାରେ, ସେଟା ବହୁତ ବଡ଼ କଥା। ଆଉ ଭଗବାନ କରନ୍ତୁ ସେମିତି ଭାଇ ସବୁଦିନ ତାଙ୍କର ବିଜନେସ୍ ସେମିତି ଗ୍ରୋ କରୁଥାଉ, ଆହୁରି ବଡ଼ କରନ୍ତୁ। ମୁଁ ଆପଣ ବାସ୍ ଏତିକି କହିବି, ଯଦି ଆପଣ ଏକର ସମ୍ ହସ୍ପିଟାଲ ରୋଡ଼ କିମ୍ବା ଏକର ଲାଇନ୍, ପ୍ରାୟ ଭୁବନେଶ୍ୱରରେ ଆପଣ ଯେଉଁଠି ବି ରହୁଛନ୍ତି, ଥରେ ଆସି ଟ୍ରାଏ କରନ୍ତୁ ଆଉ ନିଜର ଫିଡ଼ବ୍ୟାକ୍ ଦେଇକି ଯାଆନ୍ତୁ। ମୋତେ ଭଲ ଲାଗିଲା, ମୁଁ ଭଲ କହିଲି। ଆପଣଙ୍କୁ କ'ଣ ଲାଗିବ ଏଇଟା ତ ମୁଁ କହିପାରିବିନି, କାହିଁକିନା ସମସ୍ତଙ୍କ ପାଞ୍ଚ ଆଙ୍ଗୁଳି ସମାନ କେବେ ନଥାଏ, କାହିଁକିନା ସମସ୍ତଙ୍କର କଥା ଅଲଗା ଅଲଗା ଆସିବ ନିହାତି ଭାବରେ, କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ। ବଟ୍ ମୋତେ ମୁଁ ଯେଉଁ ଯେଉଁ ଲୋକଙ୍କୁ ପଚାରିଲି, ସମସ୍ତଙ୍କ ଫିଡ଼ବ୍ୟାକ୍ ବଢ଼ିଆ ରହିଲା ଖାଇବା ଉପରେ। ମୋର ମଧ୍ୟ ପୁରା ଏକ ନମ୍ବର। ଯଦି ଆପଣ ଭିଡ଼ିଓ ମୋର ଏଯାଏଁ ଦେଖିଛନ୍ତି, ବାସ୍ ମୋତେ ଥରେ ଯଦି କେବେ ଆପଣ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଆସି କୁହନ୍ତୁ ଭାଇ କେମିତି ଥିଲା, ମୁଁ ଆପଣଙ୍କୁ ଠିକ୍ କଥା କହୁଥିଲି କି ଭୁଲ କହୁଥିଲି। ମୁଁ ଆପଣ ଭାଇ ସେତିକି କହୁଛି, ମୋତେ ଭଲ ଲାଗିଲା ଭାଇ, ମୁଁ ମୋ କଥା ହିଁ କହୁଛି, କାହିଁକିନା ମୁଁ ଯାହା ବି ଖାଇଲି ମୋତେ ଭଲ ଲାଗିଲା, ମୁଁ ଆପଣଙ୍କୁ ସେଇ କଥା କହୁଛି। ଆପଣ ମଧ୍ୟ ଖାଆନ୍ତୁ ଆଉ କୁହନ୍ତୁ। ଠିକ୍ ଅଛି, thank you, thanks for watching. ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓଟିକୁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଆଗକୁ ଆମେ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆଣିବା। ଆଉ ମୋତେ କମେଣ୍ଟରେ କୁହନ୍ତୁ ଆଉ କେଉଁଠି 100 ଟଙ୍କାରେ ମଟନ୍ ମିଳୁଛି, ଆମେ ନିହାତି ଭାବରେ ଯାଇ ଥରେ ଟ୍ରାଏ କରିବା, ସେଠି ମଧ୍ୟ ଆମର ଏକ୍ସପିରିଏନ୍ସ ସେୟାର କରିବା ଆପଣମାନଙ୍କ ସହ, କେମିତି ରହୁଛି ଖାଇବା। Thank you, thanks for watching.